ଫୋରମ୍ ଫର୍ ଗଞ୍ଜାମ ସଦସ୍ୟଗଣଙ୍କ ଆନନ୍ଦ। ବ୍ରହ୍ମପୁର, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଭାସୀ ଜରିଆରେ ଲୋକାର୍ପିତ କରାଯାଇଥିବା ଏହି କେନ୍ଦ୍ରୀୟ ଅନୁଷ୍ଠାନ ସ୍ଥାପନ ପାଇଁ 10 ଜୁଲାଇ 2014 ବଜେଟରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଏକ IIM budget ଘୋଷଣା କଲାପରେ ଗତ 13 ତାରିଖରେ ବ୍ରହ୍ମପୁରଠାରେ ସୁଧୀର ରାଉତଙ୍କ ଦ୍ୱାରା ଇଣ୍ଟେଲେକ୍ଚୁଆଲ ଫୋରମ୍ ଫର୍ IIM Brahmapur ନାମରେ ଏକ କମିଟି ଗଠନ କରି ଏହାକୁ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠିତ କରିବା ପାଇଁ ବିଭିନ୍ନ ସମୟରେ ଅନଶନ, କ୍ୟାଣ୍ଡେଲ ଶୋଭାଯାତ୍ରା, ମାନବ ଶୃଙ୍ଖଳ, ଦସ୍ତଖତ ଅଭିଯାନ, ପଥପ୍ରାନ୍ତ ସଭା ଓ ରାଲି ମାଧ୍ୟମରେ ଆନ୍ଦୋଳନକୁ ସୁଦୃଢ଼ କରିବା ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ଚ୍ୟାଉ ପଟ୍ଟନାୟକ ଏବଂ ବିଧାୟିକା ସୁଜ୍ଞାନୀ ଦେବୀଙ୍କ ନେତୃତ୍ୱରେ ଫୋରମର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଥିବା ପ୍ରକାଶ କରିଥିଲେ। ଏଥିସକାଶେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଉ ଦେଖନ୍ତୁ, ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ଆମର ଏଠି ଆଇଜର ଉଦ୍ଘାଟନ କରୁଛନ୍ତି। ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ସବୁ ରହିବେ। ଖୁସିର ବିଷୟ ଯେ ଏହା ପ୍ରଥମ କରିକିରି ଜନ ଆନ୍ଦୋଳନରୁ ଏଇ ଆପଣଙ୍କର ଆଇଜର ଏଠି ପ୍ରତିଷ୍ଠା ହେଇପାରିଛି। ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ବହୁତ ଦିନ ଧରି ସଂଘର୍ଷ କରିଥିଲେ, ସଂଗ୍ରାମ କରିଥିଲେ, ଦାବି ଜଣାଇଥିଲେ, ଅନଶନ ହେଇଥିଲା, ଆପଣଙ୍କର ରାଲି ହେଇଥିଲା, ବନ୍ଦ କରାଯାଇଥିଲା। ତା ଫଳରେ ସରକାର ଏଠି ଆଇଜର ଦେଇଛନ୍ତି। ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ। ବିଶେଷ କରି ଆଇଜର ସ୍ତରର ଉଚ୍ଚମାନର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଦ୍ୱାରା ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଗଞ୍ଜାମ ଜିଲ୍ଲା ସାରା ବିଶ୍ୱରେ ପରିଚିତ ହୋଇପାରିବ। ସେଥିପାଇଁ ଆମେ ଉଭୟ ସରକାରଙ୍କୁ, ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ବିଭିନ୍ନ ଅନୁଷ୍ଠାନ, ନାଗରିକ ଯେଉଁମାନେ ଏହା ପଛରେ ଆନ୍ଦୋଳନ କରିଥିଲେ, ଯାହାଫଳରେ ଏହା ଫଳପ୍ରଦ ହୋଇପାରିଲା, ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆଶା କରୁଛୁ ଭବିଷ୍ୟତରେ ବହୁ ଅନୁଷ୍ଠାନ ଜନ ଆନ୍ଦୋଳନ, ଜନ ସହଯୋଗରେ ନିଶ୍ଚୟ ଗଞ୍ଜାମରେ ପ୍ରତିଷ୍ଠା ହୋଇପାରିବ, ଯାହାଫଳରେ ଗଞ୍ଜାମ ସାରା ଭାରତର ମାନଚିତ୍ରରେ ନିଜର ସ୍ଥିତି ସ୍ଥାପନ କରିପାରିବ।
ଧନ୍ୟବାଦ। ଏଇ ପ୍ରେସମିଟ୍ କ'ଣ କହିବେ?
ଆପଣମାନେ ଯେମିତି ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କାଲିକି ବ୍ରହ୍ମପୁର ଆଇଜରକୁ ଲୋକାର୍ପଣ କରୁଛନ୍ତି। ସେ ଅବସରରେ ଆମମାନଙ୍କର 10 ବର୍ଷର ପୂର୍ବ, 10 ବର୍ଷର ଯେଉଁ ଆନ୍ଦୋଳନ, 10 ବର୍ଷ ପୂର୍ବରୁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନଟା ଥରେ ମନେ ପଡ଼ିଲା। ସେ ଖୁସିଟାକୁ ସମସ୍ତଙ୍କ ସାଥିରେ ବାଣ୍ଟିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି, ଏଇଟା ମନେ ପକାଇଲେ ଲୋକମାନଙ୍କୁ ପୁଣି ଥରେ ଜଣାପଡ଼ିବ ଯେ ଆମେ ଯେତେ ପର୍ଯ୍ୟନ୍ତ କିଛି ନ ମାଗିବା ଆମକୁ ଦେବେନି। ମା ହେଲେ ମଧ୍ୟ ଆମେ କିଛି ମାଗିବାନି, ସେତେବେଳେ ଆମକୁ ଖାଇବାକୁ ମଧ୍ୟ ଦେବେନି। ସେ ପ୍ରକାର ରାଜନୈତିକ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ଆମକୁ କ'ଣ ଦରକାର ଜଣାଇବାକୁ ପଡ଼ିବ। ସେଇଥିପାଇଁ ମାଗିବାକୁ ପଡ଼ିବ। ବଡ଼ ସ୍ତରରେ ଗଲେ ସେଇଟା ଆନ୍ଦୋଳନ ବୋଲି କହୁଛନ୍ତି। ସବୁଠୁ କମ୍ ସ୍ତରର ହେଲେ ମାଗିବାଟା, ଆମେ ରିକ୍ୱେଷ୍ଟ କରିବାଟା। ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ସଫଳ ହେଇକି ଆମକୁ IIM ପାଇଁ ଆନ୍ଦୋଳନ କରିଥିଲେ ବି ଆଇଜର ମିଳିଲା, ଆହୁରି ଭଲ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେଇଥିପାଇଁ ମୁଁ ଆମର ଯେଉଁ ନେତୃତ୍ୱ ଦେଇଥିଲେ ସେଦିନ ସେ ଆନ୍ଦୋଳନରେ ଶ୍ରୀ ସୁଧୀର ରାଉତଙ୍କୁ ଆଉ ଅନ୍ୟମାନେ ଏଥିରେ ସାମିଲ ହେଇଥିଲେ ସେମାନଙ୍କୁ, ଖାସ କରି ସାମ୍ବାଦିକମାନଙ୍କୁ, ସେମାନେ ବେଳେବେଳେ ଆମକୁ ମାର୍ଗଦର୍ଶକ ବି କରୁଥିଲେ, କେମିତି କରିବାର ଅଛି, କ'ଣ ଗାଇଡ଼େନ୍ସ ଦେଉଥିଲେ ସେମାନଙ୍କୁ। ଆଉ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାବାସୀକୁ ମୁଁ ଅଭିନନ୍ଦନ ଜଣାଉଛି। ଏ ଯେଉଁ ଆଚିଭମେଣ୍ଟ ହେଲା, ଏଇଟା ସମସ୍ତଙ୍କର ଆଚିଭମେଣ୍ଟ।
Thank you.